अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମୁଁ।
ହଉ ଲୋ, ହଉ, ବୁଢ଼ୀଟେ ଏଇଟା, ବୁଢ଼ୀଟେ। କାଇଁ, କୁଆଡ଼େ ଗଲେ?
କିଏ?
ସିଏ ହବ ତୋର ସିଏ।
ଅପା, କଣ ମୁଁ ବୁଝିପାରୁନୁ? ମାମୁଁ ଦେବ ଭାଇଙ୍କ କଥା କହୁଛନ୍ତି।
ମୋ ପାଖରୁ ଚୁଡ଼ି ନେଇକି ପିନ୍ଧେଇ ଦେଲ, ପଇସା ମାଗିଲା ବେଳକୁ ପଇସା ନାହିଁ। ଚୁପଚାପ ପଇସା ବାହାର କର।
ବାଜେ କଥା କହିବା ବନ୍ଦ କରନ୍ତୁ। ଦେବ କେବେ ମିଛ କୁହନ୍ତିନି କି କାହାକୁ ଠକନ୍ତିନି। ଦେବ କେବେ ମିଛ କୁହନ୍ତିନି କି କାହାକୁ ଠକନ୍ତିନି। ମୁଁ ନିଜେ ଦେଖିଛି ସିଏ ଆପଣଙ୍କୁ ଟଙ୍କା ଦେଇଛନ୍ତି। ଆପଣ ମିଛ କ'ଣ ପାଇଁ କହୁଛନ୍ତି?
ଅର୍ଚ୍ଚନା, ତମେ ରାଗନି, ଶାନ୍ତ ହୁଅ।
କିନ୍ତୁ ଦେବ।
ରୁହ ନା, ଏଇ ନେବେ, ଚାଲ।
ତମେ ତାକୁ ପୁଣି ଥରେ ଟଙ୍କା କାହିଁକି ଦେଲ? କିଛି କହିଲନି କ'ଣ ପାଇଁ?
ହେଲା ଅର୍ଚ୍ଚନା, ରାଗନି, ଶାନ୍ତ ହୁଅ। ମୁଁ ସେ 200 ଟଙ୍କା ପାଇଁ ମୁଁ ତାଙ୍କ ସହିତ ଝଗଡ଼ା କରିବାକୁ ଚାହୁଁନଥିଲି।
କଥାଟା ଖାଲି 200 ଟଙ୍କାର ନୁହଁ ଦେବ, କଥାଟା ହେଉଛି ସଚୋଟ ପଣିଆର। ତମେ ତାକୁ ପୁଣି ଥରେ ଟଙ୍କା ଦେବାର ଅର୍ଥ ହେଉଛି ତମେ ତା ମିଛକୁ ଆହୁରି ସହଯୋଗ କଲ, ଯୋଉଟା ମୋତେ ବିଲକୁଲ ବି ପସନ୍ଦ ନୁହଁ। ମୁଁ ମିଛ ଆଉ ମିଛ କହୁଥିବା ଲୋକଙ୍କୁ ଘୃଣା କରିଦେବି। ଯିଏ ମିଛ କହିକି ବହୁତ କିଛି ହାସଲ କରେ, ତାକୁ ଲାଗେ ସେ ତା ଜୀବନରେ ଗୋଟେ ବହୁତ ବଡ଼ କାମ କରୁଛି, କିନ୍ତୁ ତା ମିଛ ଦିନେ ନା ଦିନେ ଧରା ପଡ଼େ ଆଉ ତାକୁ ତାର ପରିଣାମ ଭୋଗିବାକୁ ପଡ଼େ। ମିଛ କହିକି କେହି ବି କେବେ ଖୁସିରେ ରହିପାରେନି। ଆମେ ମିଛର ସାହାଯ୍ୟ ନେଇକି ବହୁତ କିଛି ହାସଲ ତ କରିପାରିବା, କିନ୍ତୁ ସେଇ ଜିନିଷକୁ ଆମେ ଜୀବନ ସାରା ପାଇଁ ନିଜ ପାଖରେ ରଖିପାରିବାନି। ଯେଉଁମାନେ ମିଛ କୁହନ୍ତି, ମହାଦେବ ତାଙ୍କୁ କେବେ ବି କ୍ଷମା କରନ୍ତିନି। ଆଜି ନହେଲେ କାଲି ମହାଦେବ ତାକୁ ତାର ପରିଣାମ ନିଶ୍ଚୟ ଭୋଗିବାକୁ ଦେବେ। ମୋ ବୋଉ ସବୁବେଳେ କୁହେ, ମିଛ କହିବା ଠାରୁ ବଡ଼ ହେଉଛି ମିଛକୁ ସହଯୋଗ କରିବା।
ଅର୍ଚ୍ଚନା ମିଛକୁ ଘୃଣା କରନ୍ତି ଆଉ ମୁଁ ମିଛର ସାହାରା ନେଇ ତାଙ୍କୁ ବାହା ହେବାକୁ ଯାଉଛି। ୟାକୁ ତ ସେ କେବେ ବି ଗ୍ରହଣ କରିପାରିବେନି। ହେ ଭୋଳା ଶଙ୍କର, ମୁଁ କ'ଣ କରିବି? ମୁଁ ତ କିଛି ବି ବୁଝିପାରୁନି। ଏବେ ତ ମୁଁ ଅର୍ଚ୍ଚନାଙ୍କୁ ଯେତେ ଭଲ ପାଇ ବସିଛି, ପଛକୁ ଫେରିବା ପାଇଁ ମୋ ପାଇଁ ବହୁତ କଷ୍ଟ, କିନ୍ତୁ ଆଗକୁ ବଢ଼ିବା ପାଇଁ ମୋତେ ବହୁତ ଡର ଲାଗୁଛି। କେଜାଣି ଆଗକୁ ପରିଣାମ କ'ଣ ହେବ, ମୁଁ କିଛି ବି ଜାଣିନି।
କ'ଣ ହେଲା? ତମେ ଚୁପ୍ ହେଇଗଲ କ'ଣ ପାଇଁ?
ନାଇଁ, କିଛି ନାହିଁ।
ଅଚୁ ଉପରେ ମୋର ପୁରା ଭରସା ଅଛି। ସିଏ ସବୁ ପରିସ୍ଥିତିରେ ନିଜକୁ ଚଳେଇ ନେଇପାରିବ।
ହଁ, ମୋର ବି। ପ୍ରିୟମ୍ବଦା, ଜୋଇଁଙ୍କର ଲିଷ୍ଟରେ ସେରୁଆନୀ ଲେଖିଛ ତ? ମୋ ଜ୍ୱାଇଁ ବାହାଘରରେ ସେରୁଆନୀ ପିନ୍ଧିବେ।
ବାହାଘରକୁ ଆଉ ବେଶୀ ଦିନ ବାକି ନାହିଁ। ଏତିକି ଦିନ ଭିତରେ ସେରୁଆନୀ କେମିତି ତିଆରି
ତମେ ଜମା ବ୍ୟସ୍ତ ହଉନି। ମୋର ଗୋଟେ ଟେଲର ମାଷ୍ଟର ସାଙ୍ଗେ ଚିହ୍ନା ପରିଚୟ ଅଛି, ତା ସାଙ୍ଗେ କଥାବାର୍ତ୍ତା ବି ହେଇଛି। ସିଏ କହିଛି ଗୋଟାଏ ଦିନରେ କରିଦେବ। ହେଲେ ପ୍ରିୟମ୍ବଦା, ଗୋଟେ ଭୁଲ ହେଇଗଲା। ଆଜି ଦେବଙ୍କର ମାପଟା ନେବାର ଥିଲା।
ହଁ, ଦେବ ତ ଅଚୁକୁ ଛାଡ଼ିବାକୁ ଆସିବେ, ସେଇଠି ଆମେ ମାପ ରଖିଦେବା।
ଠିକ ଠିକ, ଏକଦମ ଠିକ କଥା କହିଛ।
ଓ ରହିଲ, ମୋର ଆହୁରି ବହୁତ ବାକି ଅଛି ଲେଖିବା ପାଇଁ, ମୁଁ ପୁଣି ଭୁଲିଯିବି।
ହଉ, ଲେଖ ଲେଖ।
ହେଲା ହେଲା ହେଲା, ମୁଣ୍ଡିଆ ମାଇଲ, ଆଶୀର୍ବାଦ ସବୁ ବେଗ ଭିତରେ ଅଛି। ନେ ବାପା, ବାଣ୍ଟି କୁଣ୍ଟିକି ନେଇଯିବ।
ବ୍ରଜ।
ଭେଣେଇ ଭାଇ।
କ'ଣ ଶକୁନି ମାମୁଁ, ଆସିଗଲ?
ମୁଁ।
ମୁଁ ଯେତେବେଳେ ଶୁଣିଲି ଯେ ଆମ ଅଚୁର ବାହାଘରଟା ଏଇ ସପ୍ତାହ ଭିତରେ ହବାର ଅଛି, ଆଉ ସାଙ୍ଗେ ସାଙ୍ଗେ ଅଫିସରୁ ଛୁଟି ନେଇକି ଗାଡ଼ି ଚଢ଼ିଲି, ଆସିକି ହାଜର।
ଭଲ ହେଲା ତୁ ଆସିଗଲୁ। ବାହାଘରରେ ଯେତେ ଲୋକ ରହିବେ ସେତେ ଭଲ, ନହେଲେ ବାପ ପୁଅ ଦି ଜଣ କେତେ କରିବେ?
ହଁ, ତମ ଭାଇ କେମିତି କାମ କରିବ ମୋତେ ସେ କଥା ଜଣା। ତାକୁ ପରା ଗୋଟେ କାମ କରିବାକୁ କହିଲେ ସେ ଆଉ ଗୋଟେ କାମ କରିବ। ମିଛରେ କ'ଣ ମୁଁ ତାକୁ ଶକୁନି ଆଉ କଂସ ମାମା ବୋଲି କହେ?
ବୁଝିଲ ଭିଣିଆ ଭାଇ, ଏ କଂସ ଆଉ ଶକୁନି ମାମୁଁ ଡେଜିଗ୍ନେସନଟାକୁ ପୁରା ନଷ୍ଟ କରିଦେଇଛନ୍ତି। ତା ଛଡ଼ା ପିଲାମାନେ ଅଛନ୍ତି, ଟିକେ ମୋ ଇଜ୍ଜତ ରଖିଲା ଭଳିଆ କଥାବାର୍ତ୍ତା କର।
ଭାଇ ଶଳକ ମହାଶୟ, ଆଜ୍ଞା, ଏ ପିଲାମାନେ ପରା ତମକୁ ପିଲାଦିନୁ ଜାଣିଛନ୍ତି। ହଁ,
ତମ ଶଳା ଭିଣେଇଙ୍କ ଭିତରେ ମୋର ପଶିବା କଥା ତ ନୁହଁ।
ନାଇଁ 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 ନାଇଁ, ପଶନି। ଶଳାଟା ବହୁତ ବାଟରୁ ଆସିଛି, ଚା ଜଳଖିଆ ବନ୍ଦୋବସ୍ତ କର।
ନାଇଁ, ମୋର ଚା ଜଳଖିଆ ଖାଇବା ଦରକାର ନାହିଁ। ଭିଣେଇ ଭାଇ, ତମର ବୟସ କେତେ ହେଲାଣି?
କେତେ
କେତେ? ରିଟାୟାର୍ଡ କରିସାରିଲେଣି, ପୁଣି ପଚାରୁଛ ବୟସ? ରୁହ ରୁହ, ମୁଁ ତମ ସାଙ୍ଗେ କଥାବାର୍ତ୍ତା ହେବିନି, ମୁଁ ଛୁଆଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆରେ ମା, କହିଲୁ ଅଚୁର ବାହାଘର ପାଇଁ ଆମର କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି?
ମାମୁଁ, ଆମେ ବହୁତ କିଛି ପ୍ଲାନିଂ କରିଛୁ।
ହଉ ମାମୁଁ, ଆପଣଙ୍କ ଆସିବା ଉପରେ ଆମେ ଅପେକ୍ଷା କରିଥିଲୁ।
ଏଇ ମାମୁଁ ଆସିଗଲାଣି, ୟା ପରେ ଦେଖ ଅଚୁ ବାହାଘର ଆମେ କେମିତି କରିବା, ପୁରା ଧମାଲ। ଏ ଟିଣିଟିଣି ଟିଣିଟିଣି। ଆଚ୍ଛା ଦେଇ, ମୋ ଜୋଇ ବାବୁଙ୍କ ସହିତ ମୋତେ କେତେବେଳେ ଦେଖା କରିବୁ କହିଲୁ? ତାଙ୍କୁ ଦେଖିବା ପାଇଁ ମନଟା ଭାରି ଉଚ୍ଛନ୍ନ ହେଇଗଲାଣି।
ଆରେ ରହ ରହ, ଏତେ ଉଚ୍ଛନ୍ନ ହ ନା, ତୋ ଇଚ୍ଛା ନିଶ୍ଚୟ ପୂରଣ ହବ। ଦେ ବେବେ ଅଚୁ ସାଙ୍ଗରେ ଆସୁ।
କଥାଟା ଶୁଣିଲା ପରେ ମୋ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
ବାପା, ବାହାଘର ପାଇଁ କିଣାକିଣି କରିବାକୁ ଆମର ଲେଟ୍ ହେଇଗଲାଣି। କାଲିଠୁ ଅଫିସରେ ମୋର କାମର ପ୍ରେସର ବଢ଼ିଯିବ, ମୁଁ ଆଉ ସମୟ ଦେଇପାରିବିନି।
ତମେ ଯାଉନ, ତମକୁ କିଏ ମନା କଲା? କିନ୍ତୁ ମୁଁ ଛୁଟି ନେଇଯିବି, କାହିଁକି ନା ଅର୍ଚ୍ଚନାଙ୍କ ବାହାଘରରେ ସବୁ ମୋମେଣ୍ଟସ୍ ଗୁଡ଼ାକୁ ଆମେ ସମସ୍ତେ ମିଶି ଏନ୍ଜୟ କରିବୁ।
ମାରେ, don't fear, ମାମୁଁ is here. ମୁଁ ଆସିଗଲି ମାନେ ବର୍ତ୍ତମାନ ସବୁତକ ମାର୍କେଟିଂ ଦାୟିତ୍ୱ ମୋର।
ବାବାରେ।
ହେଇ ପା ଅର୍ଚ୍ଚପ ଆସିଲାଣି।
ମାମୁଁ।
ହଉ, ବୁଢ଼ୀଟେ ଏଇଟା, ବୁଢ଼ୀଟେ। କାଇଁ କୁଆଡ଼େ ଗଲେ?
କିଏ?
ସିଏ ହବ ତୋର ସିଏ।
ଅପା, କ'ଣ ମୁଁ ବୁଝିପାରୁନୁ? ମାମୁଁ ଦେବ ଭାଇଙ୍କ କଥା କହୁଛନ୍ତି।
ଆରେ ଠିକ କଥା ତ, ତୋ ସାଙ୍ଗରେ ତ ଦେବବାବୁ ଆସିଥିବେ।
ଦେବ ଆସିଥିଲେ ଯେ, ହେଲେ ମତେ ବାହାରେ ଛାଡ଼ିକି ଚାଲିଗଲେ। ତାଙ୍କର ବୋଧେ କ'ଣ ଜରୁରୀ କାମ ଅଛି।
तेरी का, उनके इंतजार में हम रात भर जागते रहे, वो आए और पतले गली में चले गए।
ଅଚୁ, ଦେବ ଏମିତି ବାହାରୁ ବାହାରୁ କାହିଁ ଚାଲିଗଲେ?
ଆରେ ବାବୁ, ବାହାଘରରେ ତାଙ୍କର ବହୁତ କାମ ଥିବ, ସେଥିପାଇଁ ସେ ତରତର ହେଇ ଚାଲି ଯାଇଥିବେ।
ହଉ ଚାଲ, ଅଚୁ ବାହାଘର ପାଇଁ ଆମେ ଟିକେ କିଛି କାମ ଆରମ୍ଭ କରିଦେବା, ସେଇଟା ପୁଣି ବିନା ଦରମାରେ।
ହଉ ଚାଲ, ବାହାଘର ପାଇଁ ଆମେ କାମ ଆରମ୍ଭ କରିଦେବା, ଆସ।
ଏ ପ୍ରିୟମ୍ବଦା, ରଜ ଆସିଗଲା, ଭଲ ହେଲା। ତମେ ଗୋଟେ କାମ କର, ଲିଷ୍ଟ ଅନୁସାରେ ବଜାର ଯାଇ ସବୁ ଜିନିଷପତ୍ର ନେଇ ଆସ। ହଁ।
ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।